କୃଷି ବିଭାଗର ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଏଇ ଦୁଇ ଜଣଙ୍କ ବିଭାଗରେ କ'ଣ ଘଟୁଛି ଖୋଲାଖୋଲି ଭାବେ ଭାରତୀୟ ଜନତା ପାର୍ଟିର ବିଧାୟକ, ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଦେଇଛନ୍ତି। 2 ମିନିଟ୍ 17 ସେକେଣ୍ଡ ପାଖାପାଖି ଗୋଟିଏ ଭିଡ଼ିଓ କରିଛନ୍ତି ବାଲେଶ୍ୱରର ଯିଏ ସାଂସଦ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ପ୍ରତାପ ଷଡ଼ଙ୍ଗୀ ବା ପ୍ରତାପ ନନା। ନନା ଏକଥା ସ୍ପଷ୍ଟ କରୁଛନ୍ତି ଯେ ରାଜ୍ୟରେ କୃଷକମାନେ ସମସ୍ୟା ଭିତରେ ଅଛନ୍ତି। ନନା ଏକଥା ସ୍ୱୀକାର କରୁଛନ୍ତି ଯେ ଓଡ଼ିଶାରେ ଦଲାଲ ମାତିଛନ୍ତି। ଚାଷୀ ଭାଇ ଭଉଣୀମାନେ ପ୍ରତାପ ଷଡ଼ଙ୍ଗୀଙ୍କୁ ଫୋନ୍ କରୁଛନ୍ତି ଏବଂ ସେମାନଙ୍କର ସମସ୍ୟା ବିଷୟରେ କହୁଛନ୍ତି। ପରବର୍ତ୍ତୀ ସମୟରେ ଚାଷୀଙ୍କର ସମସ୍ୟା ଶୁଣି ସାରିବା ପରେ ମାନ୍ୟବର ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ଫୋନ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ତାଙ୍କ ସହିତ କଥା ହେଉଛନ୍ତି। ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଯେ ଧାନ ଯେଉଁ ବିକ୍ରି ସମୟରେ ସମସ୍ୟା ଉତ୍ପନ୍ନ ହେଉଛି, ଯୋଗାଣ ବିଭାଗର ଯିଏ ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି ସେ ତାଙ୍କ ସହିତ କଥା ହେଇଛନ୍ତି। ଯେଉଁ ଧାନର ବିକ୍ରିର ସମୟ ସୀମା ଯାହା ଥିଲା ତାହା 25ରୁ ବଢ଼ି 31 ପର୍ଯ୍ୟନ୍ତ ପହଞ୍ଚି ଯାଇଛି, କିନ୍ତୁ ୟାରି ଭିତରେ ଦଲାଲମାନେ ମଣ୍ଡି ପାଖରେ, ସୋସାଇଟି ପାଖରେ ମାତିଛନ୍ତି ଏବଂ ଚାଷୀ ଭାଇ ଭଉଣୀମାନଙ୍କ ଠାରୁ ଟୋକନ ଲ୍ୟାପ୍ସ ହେଇଯିବ ଏଇଭଳି କିଛି କଥା କହି କମ୍ ଦାମରେ ଆପଣ କହିପାରିବେ ଯେ ଧାନ ଖରିଦ କରୁଛନ୍ତି, ଯାହାକୁ ନେଇ ଏବେ ଆପଣ କହିବେ ସ୍ପଷ୍ଟ ହେଇଯାଇଛି। ଆମେ ଦେଖିଥିଲେ ଯେତେବେଳେ ଯାଜପୁରରେ ଜଜାତି ମହୋତ୍ସବ ହେଇଥିଲା, ଭାରତୀୟ ଜନତା ପାର୍ଟିର ନେତା ଏବଂ ମନ୍ତ୍ରୀମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ନବନିର୍ମାଣ କୃଷକ ସଂଗଠନର ଯେଉଁ ଚାଷୀ ନେତାମାନେ ଥିଲେ, ଚାଷୀମାନେ ଥିଲେ, ସେମାନେ ଷ୍ଟେଜ ଉପରକୁ ଚଢ଼ି ଯାଇଥିଲେ ଏବଂ ନାରା ଦେଇଥିଲେ। କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ତ୍ରିଲୋଚନ ନାୟକ କେନ୍ଦ୍ରାପଡ଼ାର ଇଏ ଜଣେ ଚାଷୀ, ଫେବୃଆରୀ ମାସରେ ୟାଙ୍କର ମୃତ୍ୟୁ ହୋଇଥିଲା ଏବଂ କୁହାଯାଉଥିଲା ଯେ ଧାନ ମଣ୍ଡି ବାହାରେ ଇଏ ଜଗି ରହିଥିଲେ କେମିତି ଧାନ ବିକ୍ରି ହେବ। ଶେଷରେ ଧାନ ବିକ୍ରି ହେଇଥିଲା, ଘରକୁ ଫେରିବା ପରେ ତାଙ୍କର ହୃଦଘାତ ହେଇଥିଲା। କେଉଁଠି ନା କେଉଁଠି ଇଏ ଘଟଣାକୁ ଯୋଡ଼ି ଦିଆଗଲା ସେ ସମୟରେ ଯେ କେମିତି ଚାଷୀମାନେ ଅପେକ୍ଷା କରୁଛନ୍ତି, ରାତି ରାତି ଅଖିଆ ଅପିଆ ଅନିଦ୍ରା ରହୁଛନ୍ତି, ତଥାପି ତାଙ୍କର ଧାନ ଠିକ୍ ମୂଲ୍ୟରେ କ୍ରୟ ହେଇପାରୁନାହିଁ, ଟୋକନ ଲ୍ୟାପ୍ସ ହେଇଯିବାର ଭୟ ରହୁଛି। ଇଏ ଚାଷୀ ମୃତ୍ୟୁକୁ ନେଇ ବା ତ୍ରିଲୋଚନ ନାୟକଙ୍କର ମୃତ୍ୟୁକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଦାବି କରାଗଲା, କୃଷିମନ୍ତ୍ରୀଙ୍କର ଇସ୍ତଫା କଥା କୁହାଗଲା। ଯୋଗାଣ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କ ଉପରେ ମଧ୍ୟ ଗୋଟିଏ ବଡ଼ ଧରଣର ପ୍ରଶ୍ନ ଉଠିଥିଲା। ଏବେ ସିଧାସଳଖ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଯିଏ ବାଲେଶ୍ୱରର ସାଂସଦ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଯେତେବେଳେ କୃଷି ମନ୍ତ୍ରୀ ଯିଏ ଅଛନ୍ତି କେଭି ସିଂଦେଓ, ସେ ଏକଥା କହୁଛନ୍ତି ଯେ ରାଜ୍ୟର କୃଷକମାନଙ୍କର ଆୟ ବଢ଼ୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ 3100 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରାଗଲା, ତା ଭିତରେ ମଧ୍ୟ ଗୋଟିଏ ଗୋଳମାଳିଆ ଅଙ୍କ ଅଛି। ଯେଉଁ ସବସିଡି ଦେବା କଥା କହିଥିଲେ ସରକାର, ସେତିକି ସବସିଡି ଦେଉନାହାନ୍ତି, କିଛି ପଇସା କମିଯାଇଛି, କାରଣ ଧାନର ଏମ୍ଏସ୍ପି କେନ୍ଦ୍ର ସରକାର ବଢ଼େଇ ଦେଇଛନ୍ତି। ୟା ଭିତରେ ଆଉ ଗୋଟିଏ ଗଣିତ ମଧ୍ୟ ମୁଁ ଆପଣଙ୍କୁ ପରେ କହିବି। କିନ୍ତୁ ରାଜ୍ୟର କୃଷକମାନଙ୍କର ଯେଉଁ ସମସ୍ୟା ଏବଂ ମଣ୍ଡିରେ ସୋସାଇଟିରେ ଦଲାଲମାନଙ୍କର କେମିତି ପ୍ରାଦୁର୍ଭାବ ରହିଛି, ଭାରତୀୟ ଜନତା ପାର୍ଟିର ସାଂସଦ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
ନମସ୍କାର। ଓଡ଼ିଶାର ଚାଷୀ ଭଉଣୀ ଭାଇମାନେ ବର୍ତ୍ତମାନ ଗୋଟେ ସମସ୍ୟାରେ ପଡ଼ିଛନ୍ତି ଧାନ ବିକ୍ରିକୁ ନେଇକି। ସେମାନେ ବାରମ୍ବାର ଫୋନ୍ କରୁଛନ୍ତି। ମୁଁ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭିନ୍ନ ଜିଲ୍ଲାପାଳ ଏବଂ ଆମର ଯୋଗାଣ ବିଭାଗର ପରିଚାଳନା ନିର୍ଦ୍ଦେଶକଙ୍କ ସହିତ କଥା ହେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ସମସ୍ୟାକୁ ହୃଦବୋଧ କରି ଏହି ଲାଷ୍ଟ ଡେଟ୍କୁ 25ରୁ 31 ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ଏହାଦ୍ୱାରା ଚାଷୀମାନଙ୍କର ବହୁତ ଉପକାର ହେବ, ଅଭାବୀ ବିକ୍ରି ବନ୍ଦ ହେବ। ଯେଉଁମାନେ ତାଙ୍କୁ ଠକେଇ ଭଣ୍ଡେଇ ଡରେଇ ଧାନକୁ ଶସ୍ତାରେ କିଣିବା ପାଇଁ ଯେ ଟୋକନ ଲ୍ୟାପ୍ସ ହେଇଯିବ କହିକିରି ପ୍ରବର୍ତ୍ତାଉଛନ୍ତି, ସେମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ସେମାନଙ୍କ ଚାଲବାଜି ପ୍ରଚାରରେ ମୋଟେ ପଡ଼ନ୍ତୁ ନାହିଁ। ସବୁ ଚାଷୀ ଭଉଣୀ ଭାଇମାନଙ୍କୁ ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ସମସ୍ୟାକୁ ବାସ୍ତବିକ ହୃଦୟଙ୍ଗମ କରିକିରି ଘୁଞ୍ଚି ଦେଇଛନ୍ତି। ତା ଲାଭ ଆପଣମାନେ ସମସ୍ତେ ପାଇବେ। ମୋଟେ ଛାନିଆ ହେବାର ଆବଶ୍ୟକତା ନାହିଁ। କିନ୍ତୁ ପ୍ରତିଦିନ ଆପଣମାନେ ଯାଇକିରି ନିଜର ଟୋକନ ଏଗେନଷ୍ଟରେ ଧାନ ବିକ୍ରି କରିବା, ଆଖି ଟେଷ୍ଟ କରିବା, ଅନ୍ୟାନ୍ୟ ଯେଉଁ ଯେଉଁ ପ୍ରୋସିଜିଓର ଅଛି ତାକୁ କରିଚାଲନ୍ତୁ। ଦଳେ ଲୋକ ଏଥିରୁ ଅନୁଚିତ ଫାଇଦା ନେବା ପାଇଁ, ଶସ୍ତାରେ ଧାନ ବିକିବା ପାଇଁ ବେପାରୀମାନଙ୍କୁ ନେଇକି ଲାଗି ପଡ଼ିଲେଣି। ଏଥିପାଇଁ ସାବଧାନ ହୁଅନ୍ତୁ। ସୋସାଇଟିର ସମସ୍ତ ଅଧିକାରୀମାନଙ୍କୁ ମୁଁ ବାରମ୍ବାର କହିଛି ଯେ ଡେଟ୍ ଘୁଞ୍ଚି ଯାଇଛି। ସେମାନଙ୍କୁ ଚିଠି ନ ଆସିଥିବାରୁ ସେମାନେ ବିଶ୍ୱାସ କରୁନାହାନ୍ତି। ଚିଠି ଆଜି କାଲି ଭିତରେ ପହଞ୍ଚିଯିବ। ସେମାନେ ଏ ବିଷୟରେ କିଛି ଚିନ୍ତିତ ହେବାର ଦରକାର ନାହିଁ। ତେଣୁ ସମସ୍ତ ଚାଷୀ ଭଉଣୀ ଭାଇମାନଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଦଲାଲମାନଙ୍କ ହାବୁଡ଼ରେ ନ ପଡ଼ିକି, ଶୋଷଣର ଶିକାର ନ ହେଇକି ନିଜେ ସିଧା ସିଧା ଧାନ ମଣ୍ଡିରେ ନେଇକି ଦିଅନ୍ତୁ ଏବଂ ଯେଉଁ କଟନୀ ଛଟନୀ ଅବାରିତ ଭାବରେ ହେଉଛି, ତାକୁ ସଂଗଠିତ ହେଇକି ବିରୋଧ କରନ୍ତୁ। ସରକାରୀ ନିୟମ ଅନୁସାରେ ସେମାନେ ଆନାଲାଇଜର ଆଣିକିରି ଯେଉଁ ଧାନ ଯେତିକି କଟିବା କଥା ସେତିକି କାଟିବେ, ତାଠୁ ଅଧିକ ଧାନ କାଟିବାକୁ ଦିଅନ୍ତୁ ନାହିଁ। ସଂଗଠିତ ପ୍ରତିବାଦ କରନ୍ତୁ, ନହେଲେ ଜିଲ୍ଲାପାଳ, ସିଏସ୍ଓ, ଡିଆର୍ସିଏସ୍ ଏମାନଙ୍କୁ ସମସ୍ତେ ଅବଗତ କରନ୍ତୁ। ଚାଷୀମାନେ ଏକଜୁଟ ହେଇକିରି ଲିଖିତ ଭାବରେ ଅବଜେକ୍ଟ କରନ୍ତୁ। ସମସ୍ତଙ୍କୁ ନମସ୍କାର, ଅଶେଷ ଧନ୍ୟବାଦ।
ଗୋଟିଏ କଥା ତ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଏମାନେ ନିର୍ବାଚନ 2024 ଲଢ଼ୁଥିଲେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବଢ଼ାଇବା ପାଇଁ, ସବସିଡି ଦେବା ପାଇଁ ଏମାନେ କହିଥିଲେ ଏବଂ ନିଜର ପ୍ରତିଶ୍ରୁତି ରକ୍ଷା କରିଥିଲେ। ସେଇଥିପାଇଁ ରାଜ୍ୟର କୃଷକମାନେ ଏଇ ବର୍ଷ ବା ଏଇ ଗତ ବର୍ଷ ଏବଂ ଏଇ ବର୍ଷ ପ୍ରଚୁର ପରିମାଣରେ ଧାନ ଚାଷ କରୁଛନ୍ତି। ଧାନ ଚାଷ ଯେ ଏକ ଲାଭକର ଚାଷ, ସେ କଥା ମୁଁ ଆପଣଙ୍କୁ କହୁନାହିଁ। ରାଜ୍ୟରେ ଅନେକ ଚାଷ ପାଇଁ ଉତ୍ତମ ସୁବିଧା ସୁଯୋଗ ଅଛି। ସରକାର, ଅର୍ଥାତ୍ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର, ଅନ୍ୟ ଚାଷକୁ ଯେମିତି ଆଖୁ ଚାଷ ଅଛି, ଝୋଟ ଚାଷ ଅଛି, କଫି ଚାଷ ଅଛି, ଅନ୍ୟ ଚାଷକୁ କେମିତି ଆଗକୁ ନେଇ ହେବ ସେଥିପାଇଁ ଯୋଜନା ତିଆରି କରିବା ଦରକାର, ସେଥିପାଇଁ ସବସିଡି ଦେବା ଦରକାର। କେବଳ ଯେ ରାଜ୍ୟରେ ଧାନ ଚାଷ ହେବ ତା ନୁହଁ, ଏବଂ ରାଜ୍ୟରେ ଯେତେବେଳେ ଧାନ ଚାଷ ହେଉଛି, ପ୍ରଚୁର ପରିମାଣରେ ଉତ୍ପାଦନ କରାଯାଉଛି ଧାନ, ମଣ୍ଡିରେ ସମସ୍ୟା ରହୁଛି, ମିଲରଙ୍କର ସମସ୍ୟା ରହୁଛି, ଟୋକନ ସମସ୍ୟା ରହୁଛି, ସାର ସମସ୍ୟା ରହୁଛି, ଏଫ୍ସିଆଇରେ ମଧ୍ୟ କେଉଁଠି ନା କେଉଁଠି ଅସୁବିଧା ଦେଖିବାକୁ ମିଳୁଛି। ଇଏ ତମାମ ଯେଉଁ ସମସ୍ୟା ଭିତରେ, ମିଲର ସରକାରଙ୍କର ଦ୍ୱନ୍ଦ୍ୱ ଭିତରେ ରାଜ୍ୟର ସାଧାରଣ କୃଷକଟିଏ ହଇରାଣର ସମ୍ମୁଖୀନ ହେଉଛି, ଦଲାଲ ମାତୁଛନ୍ତି ଏବଂ କଟନୀ ଛଟନୀ ଚାଲିଛି। ଏକଥା ମୁଁ କହୁନାହିଁ, ଏକଥା ନିଜେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏଇ 2 ମିନିଟ୍ 17 ସେକେଣ୍ଡ ଭିଡ଼ିଓରେ ସ୍ପଷ୍ଟ ଭାବେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି। ଅର୍ଥାତ୍ ରାଜ୍ୟରେ କୃଷକମାନଙ୍କର ସମସ୍ୟା ଅଛି, ଏକଥା ନିଜେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରତାପ ଷଡ଼ଙ୍ଗୀ ସ୍ୱୀକାର କରୁଛନ୍ତି।